ତ ଚାଲନ୍ତୁ ଆମେ ଗୋଟେ ଏବେ ଜବରଦସ୍ତ ଗୋଟେ ରେସିପିଟେ ବନେଇବା କୋବିର। ତ ରେସିପି ବନେଇବାକୁ ହେଲେ ଆମକୁ ଗୋଟେ ମିଡ଼ିୟମ୍ ସାଇଜ୍ର କୋବି ନେଇଯାଇଛି ଆଉ 2ଟା କଞ୍ଚା ଆଳୁ ନେଇଯାଇଛି, ତାକୁ କାଟି ବି ଦେଇଛି କୋବିକୁ। ତାପରେ ଆମର ଧନିଆ ପତ୍ର ଦରକାର, କଞ୍ଚା ଲଙ୍କା, ଟମାଟୋ ଆଉ ଅଦା। ତ ଏଇଟା ବିନା ପିଆଜ ରସୁଣରେ ତିଆରି ହେଇଛି। ତ ଦେଖନ୍ତୁ, ଶୀତଦିନ ତ ବହୁତ କୋବି ମିଳେ, ତ ସେଇ କୋବିର ଗୋଟେ ଆଇଟମ୍ଟେ ମୁଁ ବନାଉଛି। ତ ଦେଖନ୍ତୁ, ଏବେ ଗୋଟେ ବାଉଲ୍ ଦେହରେ ମୁଁ ନେଇଯାଇଛି କୋବି, ତା ଦେହରେ କିଛି ହଳଦୀ ଆଉ ଗରମ ପାଣି ଟିକେ ପକାଇକି ରଖିଦେବେ, ଭଲସେ ଧୋଇକି ରଖିଦେବେ। ତ ଗରମ ପାଣି ପକାଇ ଦେଇକି ମୁଁ ଘୋଡ଼େଇକି ଏବେ ରଖିଦେଉଛି। କିଛି ସମୟ ପରେ ମୁଁ ତାକୁ ଛାଣିକି ରଖିଦେବି ପ୍ଲେଟ୍କୁ। ତ ଦେଖନ୍ତୁ, ଏବେ ହେଇଯାଇଛି ଭଲସେ। ତ ଏବେ ପ୍ଲେଟ୍ ଦେହକୁ ସବୁ କୋବି ଗୁଡ଼ିକୁ ଭଲସେ ଛାଣିଦେବା। ତ ଏବେ କଡ଼େଇରେ କିଛି ତେଲ ପକାଇବା ଆଳୁ ଭାଜିବା ପାଇଁ। ତ କଡ଼େଇ ଏବେ ତାତି ଯାଇଛି ଭଲସେ, ଏବେ ଆମେ ଆଳୁ ଗୁଡ଼ିକ ପକାଇବା। ଏବେ ପକାଇକି ଭଲସେ ଭାଜିବା, ହାଲକା କି ଭାଜିଦେବା। ତ ବେଶୀ ଭଲ ଡିପଲି ଭାଜିବାନି, ଏବେ ହାଲକା କି ଭାଜିବା। ଏବେ କୋବି ଗୁଡ଼ିକୁ ପକାଇକି ଭାଜିଦେବା ହାଲକା। ଆଳୁ ଆଉ କୋବିକୁ ଭଲସେ ଭାଜିକି ରଖିଦେବା। ତ ଏବେ ଲୁଣ ହଳଦୀ ପକାଇଦେବା, ଗୋଳେଇଦେବା ଭଲସେ। ତ ଏବେ କୋବି ଆଳୁ ଭଲସେ ଭଜା ହେଇଯାଇଛି। ତ ଏବେ ମୁଁ ପ୍ଲେଟ୍ ଗୁଡ଼ିକୁ ସବୁ କାଢ଼ି ଦେଉଛି ପ୍ଲେଟ୍କୁ। ତାପରେ ସେଇ କଡ଼େଇରେ ଆମେ କିଛି ତେଲ ପକାଇବା। ତାପରେ କିଛି ଜିରା। ତ ଜିରା ଏବେ ଭଲସେ ଫୁଟି ଆସିଲାଣି। ଏବେ ଅଦା ଆଉ କଞ୍ଚା ଲଙ୍କା ପକାଇବା, କାହିଁକିନା ଅଦା ଆଉ ଟମାଟର ବିନା ପିଆଜ ରସୁଣରେ ତରକାରୀଟା ହେବ ନା, ତ ସେଥିପାଇଁ। ତ ଅଦା ଏବେ ଭଲସେ ଟିକେ ଭାଜିଦେବା। ତାପରେ କିଛି ଟମାଟୋ କାଟିକି ମୁଁ ରଖିଥିଲି, ମିଡ଼ିୟମ୍ ସାଇଜ୍ର ଟମାଟୋଟା ନେଇଥିଲି। ଏବେ ଟମାଟୋ ପକାଇକି ଭାଜିଦେବା ଭଲସେ। ତା ଦେହରେ ଭାଜି ସାରିଲା ପରେ ଏବେ ଲୁଣ, ଟମାଟୋ ଟିକେ ସିଝିବା ପାଇଁ ହଳଦୀ, ଲଙ୍କା ଗୁଣ୍ଡ କଲର୍ ଆସିବା ପାଇଁ। ତ ଏବେ ଜିରା ଗୁଣ୍ଡ ଟିକେ ପକାଇକି ଭଲସେ ଭାଜିଦେବେ। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ପକାଇବେ। ଏବେ ଦହି ଟିକେ ଆଡ଼୍ କରିବେ। ଆପଣ ଚାହିଁଲେ ଦହି ଆଡ଼୍ ବି କରିପାରିବେ, ନ କରି ବି ପାରିବେ, କାହିଁକିନା ଖଟା ଲାଗିବ, ବେଶୀ ଖଟା ଦହି ବି ନେବେନି। ତ ଏବେ ଦେଖନ୍ତୁ, ଏବେ ମୁଁ ଟିକେ ପାଣି ଦେଇ ଦେଇଛି। ତ ଏବେ ମସଲା ଭଲସେ କଷି ହେଇଗଲାଣି। ଏବେ କୋବି ଆଉ ଆଳୁକୁ ପକାଇବା। ଏଇ ରେସିପିଟାରେ କରିକି ଖାଆନ୍ତୁ ଥରେ ଘରେ, ଗରମ ଗରମ ରୁଟି ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ। ଏବେ ଟିକେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଟିକେ ହେଇ ଆସିଲାଣି। ଦେଖନ୍ତୁ, ଏବେ ଟିକେ ଭଲସେ ଗୋଳେଇଦେବା ତାକୁ। ଆଉ ଟିକେ ଟିକେ ସିଝିବାର ଅଛି। ଦେଖନ୍ତୁ, ଏବେ ଆଉ ଟିକେ ଘୋଡ଼େଇ ଦେବା। ଘୋଡ଼େଇକି କିଛି ସମୟ ରଖିଦେବା। ଏମିତି 5 ମିନିଟ୍ 5 ମିନିଟ୍ ଟିକେ ଦେଖୁଥିବେ, ନହେଲେ ଲାଗିଯିବ। ତ ଏବେ ଟିକେ ପାଣି ଦେବା ଟିକେ ସିଝିବା ପାଇଁ। ଏବେ ଭଲସେ ହେଇଯାଇଛି। ଏବେ ଟିକେ ଗରମ ମସଲା ପକାଇଦେବା, ତାପରେ ଧନିଆ ପତ୍ର ପକାଇକି ଟିକେ ଗୋଳେଇ ଦେବା। ତ ଲାଷ୍ଟକୁ ଗୋଟେ କାଟିକି ରଖିଥିଲି ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ପକେଇକି ଆପଣ ଭଲସେ ଘୋଡ଼େଇକି ରଖିଦେବେ ଟିକେ ଟମାଟୋ ସିଝିବା ପାଇଁ। ଏମିତି ଥରେ ବନେଇକି ଖାଆନ୍ତୁ ରୁଟି ସହିତ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ଭଲସେ ପୁରା କଷି ହେଇଯାଇଛି ବିନା ପିଆଜ ରସୁଣରେ କୋବି କଷା। ଦେଖନ୍ତୁ, ଏମିତି ଥରେ ବନେଇକି ଖାଆନ୍ତୁ। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର। ଏବେ ପ୍ଲେଟ୍କୁ ସବୁ କାଢ଼ି ଦେଉଛି, ଏବେ ପ୍ଲେଟିଂ କରିଦେବା। ତ ଦେଖନ୍ତୁ, ଏବେ ପ୍ଲେଟ୍କୁ ସବୁ କାଢ଼ି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଦେଖାଯାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।